ମୁଇଁ ବିବେକ ଦାସରୀ, ମ୍ୟାନେଜିଂ ଡାଇରେକ୍ଟର, କ୍ରିଷ୍ଣା ବିକାଶ ଗ୍ରୁପ୍।
ଆଜି ଯେନ୍ ପ୍ରେସ୍ ମିଟ୍ କରିଥିଲେ, କାଣା ଉଦ୍ଦେଶ୍ୟ ଥିଲା, କାଣା ବାର୍ତ୍ତା ଦେବାକୁ ଚାହୁଁଛନ୍ ଆପଣ?
ଆଗାମୀ 6 ତାରିଖରେ ଆମର ଇନୁ କ୍ରିଷ୍ଣା ବିକାଶ ଷ୍ଟାଡିୟମରେ ଗୋଟେ ଅଣ୍ଡର 23 ସି.କେ. ନାୟୁଡୁ ଟ୍ରଫି ଓଡ଼ିଶା ଭର୍ସେସ୍ ବେଙ୍ଗଲର ମ୍ୟାଚ୍ ହେବା ଲାଗି ଯାଉଛେ। ଆଉ ମୁଇଁ ଧନ୍ୟବାଦ ଦେମି ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆଉ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ଯେ ଆମକୁ ଇ ଅପରଚ୍ୟୁନିଟି ଦେଇଛନ୍ ଇ ମ୍ୟାଚ୍ ହୋଷ୍ଟ କରବାର୍ ଲାଗି। ଆଉ ଯେହେତୁ ଆପଣ ଜାଣିଛନ୍ ଇଣ୍ଡିଆରେ କ୍ରିକେଟ କେତେ ଲଭିଂ ସ୍ପୋର୍ଟ ଏ, ଆଉ ଏବେ ଯେନ୍ ଇଣ୍ଡିଆନ୍ ଟିମ୍ ବନିଛେ, ଏତେ ଏଗ୍ରେସିଭ୍ ଟିମ୍, ମାନେ ଲୋକ ଡରୁଛନ୍ ଏ ଟିମ୍କେ ଫେସ୍ କରବାର୍ ଲାଗି। ତ ଯେନ୍ ଲେଭେଲ୍ କି କ୍ରିକେଟ ପହଞ୍ଚି ଗଲାନ, ସେ ଲେଭେଲ୍ରେ ସବୁଆଡ଼େ ଇନଫ୍ରାଷ୍ଟ୍ରକ୍ଚର୍ ଆଉ ଗ୍ରାଉଣ୍ଡ ନାଇଁ ବନି। ବଟ୍ ଆମ ବରଗଡ଼ ସହରରେ ଇ ଗ୍ରାଉଣ୍ଡରେ ଆମେ ଇ ମ୍ୟାଚ୍ ଦେଖିପାରିଲେ ସିନୋ ଯେନ୍ ଆସ୍ପାୟାରିଂ କ୍ରିକେଟର୍ସ ମାନେ ଅଛନ୍, ତାଙ୍କର ଲାଗି ଗୋଟେ ଅପରଚ୍ୟୁନିଟି ଏ କି ଦେଖିକରି ଶିଖବେ। ଆଉ ଆପଣ ଜାଣିଛନ୍, ପ୍ରଫେସନାଲ୍ କ୍ରିକେଟ ଆଉ ରେଗୁଲାର କ୍ରିକେଟରେ ବହୁତ ଅନ୍ତର ଅଛେ। ଆଉ ଇ ଗ୍ରାଉଣ୍ଡରେ ଆମେ ଯେନ୍ ଫେସିଲିଟି ଦେଇପାରୁଛୁଁ, ଅଷ୍ଟ୍ରେଲିଆନ୍ ଗ୍ରାସ୍ କି ଯେନ୍ ସଫ୍ଟ ସଏଲ୍ ୟୁଜ୍ ହେଇଛେ, ଯେନ୍ତା ପ୍ଲେୟର୍ ମାନେ ଇଞ୍ଜୁରି ନାଇଁ ହଉନ୍, ଆଉ ସାତଟା ଟର୍ଫ ୱିକେଟ୍, ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଗ୍ରାଉଣ୍ଡ ଏ। ଆମେ ଆଶା କରୁଛୁଁ ଯେ ଆସବା ନେକ୍ସଟ 3-4 ବରଷ ଭିତରେ ଖାଲି ବରଗଡ଼ରେ ଗୋଟେ ଭଲ୍ ହୋଟେଲଟେ ହେଇଯାଉ ଆଉ ଆମେ ରଞ୍ଜି ଟ୍ରଫି ଲେଭେଲର ଗୋଟେ ଟୁର୍ଣ୍ଣାମେଣ୍ଟରେ ବି ଗୋଟେ ମ୍ୟାଚେସ୍ ମାନେ ଇନୁ ହଉ। ଆପଣ ଦେଖିଛନ୍, ଲାଷ୍ଟ ଇୟର୍ ବିରାଟ କୋହଲି ବି ଖେଲିଥିଲେ ରଞ୍ଜି ଟ୍ରଫିରେ। ତ ଯେବେ ଏନ୍ତା ବଡ଼ ଲେଭେଲ୍ ପ୍ଲେୟର୍ ଆସିକରି ଖେଲବେ ଗ୍ରାଉଣ୍ଡସରେ, ଏନ୍ତା ଛୋଟ ଗ୍ରାଉଣ୍ଡସରେ, ଆମେ ମାନେ ବରଗଡ଼ ବାଗି ସହରରେ ବହୁତ ଗୋଟେ ଆଟମୋସ୍ଫିୟର ହେସି ଆଉ ବହୁତ ଲୋକଙ୍କୁ ଗୋଟେ ଇନ୍ସପିରେସନ୍ ବି ହେ କି ଆମେ କେନ୍ସି ଦିନ ଏନ୍ତା ଗୋଟେ ବଡ଼ ପ୍ଲେୟର୍ ହେମୁ ବୋଲିକିରି। ତ ସବୁ କ୍ରିକେଟର୍ସ ଲାଗି, କ୍ରିକେଟ ଲଭର୍ସ ଲାଗି ଏଇଟା ଗୋଟେ ଅପରଚ୍ୟୁନିଟି ହେ। ନେକ୍ସଟ ଆସନ୍ତା 6ରୁ 9 ତାରିଖ ଯେନ୍ 3 ଡେ ମ୍ୟାଚ୍ ହେବା, ଆସିକରି ସବୁ ୱିଟନେସ୍ କରୁନ୍। ଆଉ ବରଗଡ଼ ସହର ଲାଗି ଗୋଟେ ପ୍ରାଇଡ଼୍ ଏଇ ମ୍ୟାଚ୍ ଅର୍ଗାନାଇଜ୍ କରବାଟା।
ଯେହେତୁ ଆପଣ ଡିଷ୍ଟ୍ରିକ୍ଟରେ ଆପଣ ବି ଖେଲୁଥିଲେ, ଆପଣ ୟୁଥ୍କେ କାଣା କହିବେ ଆଜ୍ଞା?
ମୁଇଁ ଏଇଟା କହିମି ଯେ ଟ୍ୟାଲେଣ୍ଟ ଆଉ ସ୍କିଲ୍ ଆପଣଙ୍କୁ ଲାଇଫ୍ରେ ଗୋଟେ ଲେଭେଲ୍ ତକ୍ ନେଇ ପାରବା, ବଟ୍ କନଫିଡେନ୍ସ ଆଉ ପର୍ସନାଲିଟି ହିଁ ଆପଣଙ୍କୁ ଆଉ ଆଗକେ ନେଇ ପାରବା।
ସାମ୍ନା।
ଆପଣ ଦେଖୁଛନ୍ ଯେନ୍ କନଫିଡେନ୍ସରେ ଆଜି ଖେଳାଳିମାନେ ଖେଲୁଛନ୍, ଆପଣ ଟେକ୍ନିକ୍ ହିଁ ସବୁ ହେ। ମୁଇଁ 10 ବଲ୍ ଖେଲମି, ତାପରେ ଦେଖମି, ହେନ୍ତା ନାଇଁ, ଆସଲା ବଲ୍ରୁ ଛଅ ମାରୁଛନ୍। ସେ ଲେଭେଲ୍ ଅଫ୍ କନଫିଡେନ୍ସ ଆଉ ପର୍ସନାଲିଟି ଆନଲେ sky is only the limit। ଆମେ ଦେଖୁଥିଲୁ ଯେ ଯୁବରାଜ ସିଂ ଗୋଟେ ଷ୍ଟାଇଲ୍ରେ ଖେଲୁଥିଲେ, ତାପରେ ବିରାଟ କୋହଲି ଗୋଟେ ଷ୍ଟାଇଲ୍ରେ ଖେଲୁଥିଲେ। ଏବେ ଦେଖୁନ୍, ନୂଆ ଜେନେରେସନ୍ ଆସିକରି ବିଲକୁଲ ଡରବାର ନା, ଆସିଲା ବଲ୍ରେ ହିଁ ପହଲା ବଲ୍ରେ ଛଅ ମାରୁଛନ୍। ତ ସେ କନଫିଡେନ୍ସ ଲାଇଫ୍ରେ ଥିବାଟା ବହୁତ ଜରୁରୀ ହେ ଆଉ ହେଟା ମୁଇଁ ସନ୍ଦେଶ ଦେବାର୍ ଲାଗି ଚାହିଁବି।
ଆଗାମୀ ଦିନ କାଣା ଅଛି ପ୍ଲାନିଂ ଦେଖୁନ୍?
ଯେନ୍ତା ମୁଁ କହିଲି, ଆଗାମୀ ଦିନରେ ଇ ଗ୍ରାଉଣ୍ଡରୁ ପ୍ଲେୟର୍ ମାନେ ବାହାରୁ, ବରଗଡ଼ ଡିଷ୍ଟ୍ରିକ୍ଟ ଲାଗି ପ୍ଲେୟର୍ ମାନେ ବାହାରୁ ଆଉ ସେମାନେ ଓଡ଼ିଶା ଲାଗି ଆଉ ଇଣ୍ଡିଆ ଲାଗି ଗୋଟେ ମାନେ ପ୍ରାଇଡ଼୍ ମୋମେଣ୍ଟ ହେବା ଯେବେ ସେମାନେ ରିପ୍ରେଜେଣ୍ଟ କରିବେ, ତ ସେ ଖେଳାଳିମାନେ ଇ ଗ୍ରାଉଣ୍ଡରୁ ବାହାରିବେ ବୋଲି ମୁଁ ଆଶା କରୁଛି।
Thank you.
ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଏବଂ ବେଙ୍ଗଲ ମଧ୍ୟରେ ସି.କେ. ନାୟୁଡୁ ଟ୍ରଫିର ମ୍ୟାଚ୍ ଆସନ୍ତା 6 ତାରିଖ ଆରମ୍ଭ ହେବ, 6ରୁ 9 ରହିବ। ଏଇଟା 4 ଦିନିଆ ମ୍ୟାଚ୍। ଆପଣ ଦେଖିଥିବେ ଯେ ଏଠି ଗୁଡ଼ାଏ ମ୍ୟାଚ୍, 15ରୁ ଉର୍ଦ୍ଧ୍ୱ ମ୍ୟାଚ୍ ହେଇସାରିଲାଣି। ଆଉ ଆମେ ସୁନ୍ଦର ଭାବରେ ଆୟୋଜନ କରିବାକୁ ଚେଷ୍ଟା କରୁଛୁ। ଧନ୍ୟବାଦ ଦେବି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଶ୍ରୀମାନ ସଞ୍ଜୟ ବେହେରା ଏବଂ ତାଙ୍କ ଟିମ୍କୁ ଏବଂ କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଟି ମୁରଲୀକ୍ରିଷ୍ଣା ଏବଂ ତାଙ୍କ ଟିମ୍କୁ ଯେ ଆମକୁ ସେମାନେ ସୁଯୋଗ ଦେଇଛନ୍ତି ଏଠି କରିବା ପାଇଁ। ଏମାନେ ସୁଯୋଗ ଦେଇଛନ୍ତି ଭଲ ହିସାବରେ କେମିତି ଆୟୋଜନ ହେବ। ଜିଲ୍ଲା କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଗତ 15 ଦିନ ହେଲା ଆମର ଆପ୍ରାଣ ଚେଷ୍ଟା ଚାଲିଛି। ଏଠି ସ୍କୁଲର ସବୁ ଷ୍ଟାଫ୍ ଲାଗିଛନ୍ତି ବହୁତ ସୁନ୍ଦର ଭାବରେ। ଆମର ଉଭୟ ଟିମ୍ ହୋଟେଲ ଟୋଲି ଏବଂ ନିକି ରହିସାରିଛନ୍ତି। ଆଜି ଆମ ମ୍ୟାଚ୍ ରେଫରି ଏବଂ ଅମ୍ପାୟାର ମାନେ ପହଞ୍ଚିବେ। ସେମାନେ ଆସିକି ହୋଟେଲ ରୟାଲ ପ୍ୟାଲେସ୍ରେ ଅବସ୍ଥାନ କରିବେ ଏବଂ 6 ତାରିଖ ଦିନ ଠିକ୍ 9ଟାରେ ବଲ୍ ପଡ଼ି ମ୍ୟାଚ୍ଟି ଆରମ୍ଭ ହେବ। ଆଶା କରୁଛୁ ଯେ ପ୍ରତ୍ୟେକ ବର୍ଷ ଭଳିଆ ଏଠି ଯେମିତି ଦେଖିଛନ୍ତି ଆପଣ, ହାଇ ସ୍କୋରିଂ ମ୍ୟାଚ୍ ହୁଏ। ନିଶ୍ଚିତ ଭାବରେ ଉଭୟ ଦଳ ସନ୍ତୁଳିତ ଦଳ ଅଛନ୍ତି। ଉଭୟ ଦଳ ପାଖାପାଖି 43 ପଏଣ୍ଟସରେ ଅଛନ୍ତି ଦୁଇଟା ଯାକ। ଓଡ଼ିଶା ବେଙ୍ଗଲ ଉର୍ଦ୍ଧ୍ୱରେ ରହିଛି ଏବଂ ବେଙ୍ଗଲ ଦଳ ତାଙ୍କର ଯାହା କୋଚ୍ କହୁଥିଲେ, ଚେଷ୍ଟା କରିବେ ଏ ମ୍ୟାଚ୍କୁ ଭଲ କରିବା ପାଇଁ। ଓଡ଼ିଶା ଦଳ ନିଶ୍ଚିତ ଭାବରେ ଏ ମ୍ୟାଚ୍ ଜିତିକି ଯିବା ପାଇଁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଆମେ ଆୟୋଜକ ହିସାବରେ ଆଶା କରିବୁ ଗୋଟେ ଭଲ ମ୍ୟାଚ୍ ହେବ। ବନ୍ଧୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଯେହେତୁ, ନିଶ୍ଚିତ ଭାବରେ ଗୋଟେ ସଂଘର୍ଷପୂର୍ଣ୍ଣ ହେଲେ ମଧ୍ୟ ଭଲ ମ୍ୟାଚ୍ ମିଳୁ, ଯେଉଁଟାକି ଆମକୁ ମଧ୍ୟ ଖୁସି ଲାଗିବ। ଆଉ ଆଶା କରିବୁ ଏ ମ୍ୟାଚ୍ଟି ଭଲ ହିସାବରେ ଯାଉ।
ଏଠିକି ଛୋଟ ସହରରେ ଏଇଟା ଗୋଟେ ହେବା ଆପଣ?
ନିଶ୍ଚିତ ଭାବରେ ବରଗଡ଼ ଛୋଟ ସହର ହେଲେ ମଧ୍ୟ ଆମେ ବଡ଼ ମନ ନେଇକରି ଚାଲିବା। ବଡ଼ ମନ ନେଇକରି ଆମର ସେକ୍ରେଟାରୀ ଆମକୁ ଦେଇଛନ୍ତି, ବଡ଼ ମନ ନେଇକରି ଆମେ ଆୟୋଜନ କରିବା। ଧନ୍ୟବାଦ ଦେବି ମୁରଲୀକ୍ରିଷ୍ଣାଙ୍କୁ ଏବଂ କ୍ରିକେଟ ସମସ୍ତ ସଦସ୍ୟଙ୍କୁ ଯେ ବଡ଼ ମନ ନେଇକରି ଖୋଲା ଦିଲରେ ସମସ୍ତେ ଲାଗିଛନ୍ତି ଯେ ଆମେ ଠିକ୍ ଭାବରେ ସମସ୍ତଙ୍କୁ କେମିତି ଆପ୍ୟାୟିତ କରିକିରି ଭଲ ହସ୍ପିଟାଲିଟି ଦେଇକରି ଯିବା, ସେମାନେ ନିଶ୍ଚିତ ଭାବରେ ବାହାରେ ପ୍ରଶଂସା କରିବେ। ଦ୍ୱିତୀୟ କଥା ରହିଲା ମନର କଥା ଯେଉଁଟା।
ଏତେ ବଢ଼ିଆ ପଡ଼ିଆ ଥାଇକିରି ବରଗଡ଼ରେ ସମସ୍ତ ପ୍ରକାର ସୁଯୋଗ ଅଛି, କିନ୍ତୁ ବଡ଼ ହୋଟେଲଟେ ନାହିଁ ବୋଲି ଆମେ ରଣଜୀ ଟ୍ରଫି କରିପାରୁନୁ। ଆମ ସେକ୍ରେଟାରୀ ଆମକୁ କହିଛନ୍ତି, ଯେଉଁଦିନ ହୋଟେଲ ହେବ ସେଇ ବର୍ଷ ହିଁ ଏଠି ରଣଜୀ ଟ୍ରଫି ମ୍ୟାଚ୍ ହେବ।